ମାର୍କୋସ କମାଣ୍ଡୋ। ଯେତେବେଳେ ଡିସେମ୍ବର 4ରେ ନୌସେନା ଦିବସର ପାଳନ କରାଯାଉଛି, ଏଥରକ ଏଥିପାଇଁ ନୌସେନା ଦିବସ ସ୍ୱତନ୍ତ୍ର, କାରଣ ଏହା ଶ୍ରୀକ୍ଷେତ୍ରରେ ପୁରୀରେ ପାଳନ କରାଯାଉଛି। ଖୁବ୍ ଚମତ୍କାର ଢଙ୍ଗରେ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ମାର୍କୋସ କମାଣ୍ଡୋ, ଯେଉଁମାନଙ୍କୁ ଯମଦୂତ କୁହାଯାଏ, କାରଣ ଯେଉଁ ଶତ୍ରୁମାନେ ରହିଥାନ୍ତି ସେମାନେ ଭୟଭୀତ ହୋଇଥାନ୍ତି ଏ ମାର୍କୋସ କମାଣ୍ଡୋଙ୍କୁ ଦେଖି। ଏମାନେ କଳା କୌଶଳରେ ଭରପୁର। 1987 ମସିହାରେ ଏହି ମାର୍କୋସ କମାଣ୍ଡୋର ପ୍ରତିଷ୍ଠା କରାଯାଇଥିଲା। ସମୁଦ୍ର ଯୋଦ୍ଧା ହେଉଛନ୍ତି ମାର୍କୋସ। 1987 ମସିହାରେ ଏମାନଙ୍କୁ ପ୍ରସ୍ତୁତ କରାଯାଇଥିଲା। ଭାରତୀୟ ନୌସେନାର ବିଶେଷ କମାଣ୍ଡିଂ ଦଳ ହେଉଛନ୍ତି ମାର୍କୋସ କମାଣ୍ଡୋ। ବିପଦଜନକ ସ୍ଥାନକୁ ଯାଇ ଶତ୍ରୁକୁ ନିପାତ କରିବାରେ ଏମାନେ ଧୁରନ୍ଧର। ବିପଦଜନକ ସ୍ଥାନକୁ ଯାଇଥାନ୍ତି, ଶତ୍ରୁକୁ ଖୋଜିକି ନିପାତ କରିଥାନ୍ତି। ଏଥିପାଇଁ ଶତ୍ରୁଙ୍କର ଯମଦୂତ ମାର୍କୋସ କମାଣ୍ଡୋଙ୍କୁ କୁହାଯାଇଥାଏ। ଏହାକୁ ମ୍ୟାରିନ୍ କମାଣ୍ଡୋ ଫୋର୍ସ ବା ଏମସିଏଫ୍ ମଧ୍ୟ କୁହାଯାଇଥାଏ। ମ୍ୟାରିନ୍ କମାଣ୍ଡୋ ଫୋର୍ସ, ଯେଉଁମାନେ ମେରାଇନରେ ଦିନରାତି ଜଗି ରହିଥାନ୍ତି, କମାଣ୍ଡୋ ଫୋର୍ସ କୁହାଯାଇଥାଏ ତାଙ୍କୁ। ମାର୍କୋସର motto the few the fearless। ମାର୍କୋସର motto ହେଉଛି ଦ ଫ୍ୟୁ ଦ ଫିୟରଲେସ୍। 1987ରେ ପବନ ଅପରେସନରେ ମିଳିଥିଲା ପ୍ରଥମ ସଫଳତା। ଯେତେବେଳେ ପବନ ଅପରେସନ କରାଯାଇଥିଲା, ମାର୍କୋସ କମାଣ୍ଡୋ ସେତେବେଳେ ସଫଳତା ହାସଲ କରିଥିଲେ। 1988ରେ ଅପରେସନରେ କେଉଁଭଳି ଭାବରେ ମାର୍କୋସ ପରାକ୍ରମ ସାରା ବିଶ୍ୱ ଦେଖିଥିଲା। କାକ୍ଟସରେ 1988 ମସିହା ଅପରେସନ ସାରା ବିଶ୍ୱ ମାର୍କୋସ କମାଣ୍ଡୋଙ୍କର ପରାକ୍ରମ ଦେଖିଥିଲା। ଇଏ ସବୁ ଭିତରେ ସମୁଦ୍ରର ଯୋଦ୍ଧା, ମେରାଇନ୍ ଯୋଦ୍ଧା ଭାବରେ ମାର୍କୋସ କମାଣ୍ଡୋ ନିଜର କଳା କୌଶଳ ସାରା ବିଶ୍ୱକୁ ଦେଖାଇ ସାରିଛି। 26/11 ଆକ୍ରମଣ ବେଳେ ସାମ୍ନାକୁ ଆସିଥିଲେ ମାର୍କୋସ କମାଣ୍ଡୋ। 26/11 ଆକ୍ରମଣ ଯେ ସମୟରେ ମାର୍କୋସ କମାଣ୍ଡୋ ସାମ୍ନାକୁ ଆସିଥିଲେ, ସୋମାଲିଆ ତଟରେ ଜଳଦସ୍ୟୁଙ୍କୁ ଚକମା ଦେବାରେ ଏମାନେ ମାହିର ଥିଲେ। ସୋମାଲିଆ ତଟରେ ଯେତେବେଳେ ଜଳଦସ୍ୟୁ ପ୍ରବେଶ କରିବା ପାଇଁ ଉଦ୍ୟମ କରିଥିଲେ, ସେତେବେଳେ ଏମାନଙ୍କୁ ଚକମା ଦେଇଥିଲେ ମାର୍କୋସ କମାଣ୍ଡୋ। କାଶ୍ମୀର କ୍ଷେତ୍ରରେ ସେନାକୁ ଅନେକ ସମୟରେ ସାହାଯ୍ୟ କରିଥାନ୍ତି ମାର୍କୋସ କମାଣ୍ଡୋ। ଯେତେବେଳେ କାଶ୍ମୀର କ୍ଷେତ୍ରରେ ସେନାଙ୍କୁ ସାହାଯ୍ୟର ଆବଶ୍ୟକତା ପଡ଼ିଥାଏ, ସେତେବେଳେ ମାର୍କୋସ କମାଣ୍ଡୋ ସେନାବାହିନୀକୁ ସହଯୋଗ କରିଥାନ୍ତି। ଜଳ, ସ୍ଥଳ, ଗଗନରେ ଶତ୍ରୁଙ୍କୁ ପ୍ରତିହତ କରିବାରେ ମଧ୍ୟ ଏମାନେ ସିଦ୍ଧହସ୍ତ, ଏମାନେ ସକ୍ଷମ। ଚାରିଟି ପର୍ଯ୍ୟାୟରେ କମାଣ୍ଡୋଙ୍କର ଚୟନ କରାଯାଇଥାଏ ଏବଂ ଯେତେବେଳେ ଇଏ କମାଣ୍ଡୋଙ୍କର ଚୟନ କରାଯାଏ, ଏ ପ୍ରକ୍ରିୟା ଖୁବ୍ କଷ୍ଟକର ରହିଥାଏ, କାରଣ ଏ ପ୍ରକ୍ରିୟାକୁ ପାସ୍ କରିବା ପାଇଁ ହେଲେ ଅନେକ କମାଣ୍ଡୋଙ୍କୁ ଦିନ ରାତି ପରିଶ୍ରମ କରିବା ପାଇଁ ପଡ଼ିଥାଏ। ଚାରିଟି ପର୍ଯ୍ୟାୟରେ କମାଣ୍ଡୋଙ୍କର ସିଲେକ୍ସନ କରାଯାଇଥାଏ। ଇଏ ଚାରିଟି ପର୍ଯ୍ୟାୟ ଯେଉଁମାନେ ପାର କରିଥାନ୍ତି, ସେମାନେ ମାର୍କୋସ କମାଣ୍ଡୋ ତାଲିକାରେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ବନାନ୍ତି। ସମୁଦ୍ରର ଯୋଦ୍ଧା ହେଉଛନ୍ତି ମାର୍କୋସ କମାଣ୍ଡୋ। ପ୍ରି ସିଲେକ୍ସନରେ ତିନିଟି ଶାରୀରିକ ଓ ମାନସିକ ପରୀକ୍ଷା ଦେବା ପାଇଁ ପଡ଼ିଥାଏ, ଅର୍ଥାତ୍ ତିନିଟି ରାଉଣ୍ଡ ଶାରୀରିକ ଏବଂ ଗୋଟେ ରାଉଣ୍ଡ ମାନସିକ ପରୀକ୍ଷା ଦେବା ପାଇଁ ପଡ଼ିଥାଏ ମାର୍କୋସ କମାଣ୍ଡୋଙ୍କୁ। ପ୍ରଥମ ପରୀକ୍ଷାରେ ବାଦ ପଡ଼ିଥାନ୍ତି ପାଖାପାଖି 80% ପରୀକ୍ଷାର୍ଥୀ। ଅର୍ଥାତ୍ ଆପଣ ଭାବନ୍ତୁ କେତେ କଷ୍ଟକର ପରୀକ୍ଷା, ଯେତେବେଳେ ପ୍ରଥମ ପରୀକ୍ଷାରେ 80% ପରୀକ୍ଷାର୍ଥୀ ବାଦ ପଡ଼ିଥାନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ହେଲ୍ ୱିକ୍ ପରୀକ୍ଷା ହୁଏ। ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା, ଯାହାକୁ ହେଲ୍ ୱିକ୍ ପରୀକ୍ଷା କୁହାଯାଏ, 60 କିଲୋଗ୍ରାମ ଓଜନ ଧରି 120 କିଲୋମିଟର ଚାଲିବାକୁ ପଡ଼ିଥାଏ ଇଏ ମାର୍କୋସ କମାଣ୍ଡୋଙ୍କୁ। 60 କିଲୋମିଟର ଓଜନ ଧରି 120 କିଲୋମିଟର ଯାତ୍ରା କରିଥାନ୍ତି। ଦିନକୁ 20 ଘଣ୍ଟା ତାଲିମ ନେଇଥାନ୍ତି, ଅର୍ଥାତ୍ 24 ଘଣ୍ଟାରୁ ମାର୍କୋସ କମାଣ୍ଡୋ 20 ଘଣ୍ଟା ତାଲିମ ନେଇଥାନ୍ତି। ପରୀକ୍ଷାରେ ଦିନ ଓ ରାତି ସମୟରେ ପାରାଚୁଟ୍ରେ ଅବତରଣ ସାମିଲ ଥାଏ। ଦିନ ଓ ରାତି ସମୟରେ କେମିତି ପାରାଚୁଟ୍ରେ ଅବତରଣ କରିବା ପାଇଁ ହୁଏ, ସେ କଥା ମଧ୍ୟ ସାମିଲ ଥାଏ ଇଏ ପରୀକ୍ଷାରେ। 20 ଘଣ୍ଟା ଏମାନଙ୍କୁ ତାଲିମ ଦିଆଯାଇଥାଏ ଏବଂ ଯେତେବେଳେ ପରୀକ୍ଷା ଶେଷ ହୁଏ, 80% ପରୀକ୍ଷାର୍ଥୀ ଏଥିରୁ ଓହରି ଯାଇଥାନ୍ତି। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଯେତେବେଳେ ପୁରୀରେ ନୌସେନାର ପରାକ୍ରମ ଦେଖିବା ପାଇଁ ମିଳୁଛି ଏବଂ ସାରା ବିଶ୍ୱ ଏ ପରାକ୍ରମ ଦେଖିବ। 40ଟି ଏୟାରକ୍ରାଫ୍ଟ, 15ଟି ଯୁଦ୍ଧ ଜାହାଜ କଳା କୌଶଳ ଦେଖାଇବେ। ଚେତକ ସି କିଙ୍ଗ ହେଲିକପ୍ଟର ମୁଖ୍ୟ ଆକର୍ଷଣ ସାଜିବେ। ଯୁଦ୍ଧ ଜାହାଜରେ ହେଲିକପ୍ଟର ଅବତରଣର ଦୃଶ୍ୟ ଦର୍ଶକ ଦେଖିବେ। ହେଲିକପ୍ଟରରେ ସନ୍ଧାନ ଉଦ୍ଧାର ଦୃଶ୍ୟ ଖୁବ୍ ନିଆରା ରହିବ ବୋଲି କୁହାଯାଉଛି। ପୁରୀ ସମୁଦ୍ର ବାଲିରେ ବିଏମ୍ପି ଟ୍ୟାଙ୍କ ଗଡ଼ିବ। ଟ୍ୟାଙ୍କର ବେଗ ଯାହାକି ଘଣ୍ଟା ପ୍ରତି 65 କିଲୋମିଟର ବୋଲି କୁହାଯାଉଛି। ଆଉ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଗୋଟେ ପରେ ଗୋଟିଏ ତଥ୍ୟ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଯେତେବେଳେ ନୌସେନା ଦିବସର ଆୟୋଜନ କରାଯାଉଛି, ବ୍ୟାପକ ଭାବରେ ପ୍ରସ୍ତୁତ କରାଯାଇଛି। ଅଜୟ ଅପରାଜିତ।
ବିଶ୍ୱର ଶକ୍ତିଶାଳୀ ନୌସେନା ମଧ୍ୟରେ ରହୁଛି ଭାରତ। ଭାରତର ଶକ୍ତି କଣ ତା ସାରା ବିଶ୍ୱ ଦେଖି ସାରିଛି। ନୌସେନା ପାଖରେ ରହୁଛି ପାଖାପାଖି 150 ଯୁଦ୍ଧ ଜାହାଜ ଏବଂ ଯୁଦ୍ଧପୋତ। ନେଭି ଯାହାକି ଖୁବ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଭାରତୀୟ ଯୁଦ୍ଧ କ୍ଷେତ୍ରରେ। ଭାରତର ପାଖରେ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ବି ରହିଛି। ଅଜୟ ଅପରାଜିତ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏବଂ ଆଇଏନ୍ଏସ୍ ବିକ୍ରାନ୍ତ ଭାରତର ଗର୍ବ ବୋଲି କୁହାଯାଏ। ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏବଂ is 16ଟି ଆଟାକ୍ ସବମେରାଇନ୍, 12 ଷ୍ଟ୍ରେଚର, 3ଟି ଫ୍ରିଗେଟ୍ ରହୁଛି। ଏହାର ଭିତରେ ଗୋଟେ କଥା କୁହାଯାଇପାରେ, ସମୁଦ୍ରରୁ ପରମାଣୁ ଆକ୍ରମଣ କରିବାରେ ମଧ୍ୟ ଭାରତର ନୌସେନା ସକ୍ଷମ। ସମୁଦ୍ରରୁ ମଧ୍ୟ ପରମାଣୁ ଆକ୍ରମଣ କରାଯାଇପାରିବ, ଏଥିପାଇଁ ଭାରତର ନୌସେନା ସେତିକି ଶକ୍ତିଶାଳୀ। ଯୁଦ୍ଧପୋତ ଆରିଘାତରୁ ନିକ୍ଷେପ କରିବେ ବାଲିଷ୍ଟିକ୍ ମିସାଇଲ। ଯୁଦ୍ଧପୋତ ଯାହା ରହିଛି ଆରିଘାତ, ଏଥିରୁ ବାଲିଷ୍ଟିକ୍ ମିସାଇଲ ମଧ୍ୟ ନିକ୍ଷେପ କରାଯାଇପାରିବ। ସମ୍ପୂର୍ଣ୍ଣ ପାକିସ୍ତାନ, ଅଧା ଚୀନକୁ କଭର କରୁଛି ଭାରତର J4 missile, ଯାହା କୁହାଯାଉଛି ବିଶ୍ୱର ସର୍ବଶ୍ରେଷ୍ଠ ସେନା ମଧ୍ୟରେ ସାମିଲ ଭାରତର ମାର୍କୋସ କମାଣ୍ଡୋ। ଯେଉଁ କଥା କିଛି ସମୟ ତଳେ ଆମେ ଆଲୋଚନା କରୁଥିଲୁ ମାର୍କୋସ କମାଣ୍ଡୋଙ୍କୁ ନେଇ, ସମୁଦ୍ରରେ ଶତ୍ରୁଙ୍କୁ ନିପାତ କରିବାରେ ଧୁରନ୍ଧର ହେଉଛନ୍ତି ମାର୍କୋସ କମାଣ୍ଡୋ। ସମୁଦ୍ର ଭିତରେ ଶତ୍ରୁଙ୍କୁ ଖୋଜି ଖୋଜି ଏମାନେ ନିପାତ କରିଥାନ୍ତି। ପ୍ରତିବର୍ଷ ଡିସେମ୍ବର 4 ତାରିଖରେ ପାଳନ କରାଯାଇଥାଏ ନୌସେନା ଦିବସ। ଏବର୍ଷ ନୌସେନା ଦିବସ ଖୁବ ସ୍ୱତନ୍ତ୍ର, କାରଣ ଏହା ପୁରୀରେ ପାଳନ କରାଯାଉଛି। 1961 ଯୁଦ୍ଧର ଅବିସ୍ମରଣୀୟ ବିଜୟକୁ ମନେ ରଖିବା ପାଇଁ ପାଳନ କରାଯାଉଛି ଏହି ଦିବସ। ଅନ୍ୟପଟେ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା କି ଯେଉଁମାନେ ଶହୀଦ ରହିଛନ୍ତି, ଯେଉଁମାନେ ନୌବୀର ରହିଛନ୍ତି ଶହୀଦ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ହେଉଛି ଇଏ ଦିନର ମୁଖ୍ୟ ଉଦ୍ଦେଶ୍ୟ। ଏଥିପାଇଁ ନୌସେନା ଦିବସକୁ ପାଳନ କରାଯାଇଥାଏ। ଯେତେବେଳେ ଅନେକ ନୌବୀର ରହିଛନ୍ତି ଯେଉଁମାନେ କି ଦେଶ ପାଇଁ ଜୀବନ ଦେଇଛନ୍ତି, ସେମାନଙ୍କୁ ମନେ ପକାଇବା ପାଇଁ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜିର ଦିନ ପାଳନ କରାଯାଇଥାଏ। ପାକିସ୍ତାନର ତିନିଟି ଜାହାଜକୁ ନଷ୍ଟ କରିଥିଲେ ଭାରତୀୟ ନୌବୀର। ପାକିସ୍ତାନର ତିନିଟି ଯୁଦ୍ଧ ଜାହାଜକୁ ଭାରତୀୟ ନୌବୀର କେମିତି ଧ୍ୱଂସ କରିଛନ୍ତି, ଆକ୍ରମଣର ନେତୃତ୍ୱ ନେଇଥିଲେ କମାଣ୍ଡର କେପି ଗୋପାଳ ରାଓ। ଏହାର ନାଁ ରଖାଯାଇଥିଲା ଅପରେସନ ଟ୍ରାଇଡେଣ୍ଟ।